ସିନେମା ଜଗତର ଜଣେ ସଫଳତା ନାୟିକା ହେଉଛନ୍ତି ଅର୍ଚ୍ଚିତା ସାହୁ। ଅନେକ ଚଳଚ୍ଚିତ୍ରରେ ନିଜର ଅଭିନୟର ଦକ୍ଷତା ଦେଖାଇ ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଛନ୍ତି ଏବଂ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛନ୍ତି। ଏବଂ ଓଡ଼ିଆ ଜଗତରେ ଯଦି ଗ୍ଲାମରିୟସ୍ ହିରୋଇନ୍ କାହାକୁ କୁହାଯାଏ, ତେବେ ଅର୍ଚ୍ଚିତାଙ୍କୁ ଧରାଯାଏ। ତେବେ ନିକଟରେ ନିଜର ଫ୍ୟାମିଲି ୱେଡ଼ିଂ, ମାନେ ନିଜ ସିଷ୍ଟର ଏବଂ ସିଷ୍ଟର ଇନ୍ ଲଙ୍କ ୱେଡ଼ିଂରେ ଯୋଗ ଦେଇଥିଲେ ଅର୍ଚ୍ଚିତା। ଏବଂ ଅର୍ଚ୍ଚିତା ଏବଂ ତାଙ୍କର ଭଉଣୀମାନେ ଏଥିରେ ଯୋଗ ଦେଇ ଅନେକ ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଥିବା ସହିତ ଫଟୋ ଉଠାଇଥିବାର ନଜର ମଧ୍ୟ ଆସିଛନ୍ତି, ଯେଉଁଥିରେ କି ଅର୍ଚ୍ଚିତା ଏକ ହଳଦୀ ରଙ୍ଗର ଗାଉନ୍ ପିନ୍ଧି ଖୁବ୍ ସୁନ୍ଦର ଲାଗୁଛନ୍ତି ଏବଂ ଖୁବ୍ ସୁନ୍ଦର ଲାଗିବା ସହିତ ଫଟୋ ଉଠାଇଥିବାର ମଧ୍ୟ ଅନେକ ଅଳଙ୍କାର ପିନ୍ଧିଥିବାର ଦେଖିବାକୁ ମିଳିଛି। ତେବେ ଅନେକ କମେଣ୍ଟ ସେକ୍ସନରେ ଅର୍ଚ୍ଚିତାଙ୍କୁ ପଚରାଯାଇଛି, ଦିଦି, ଆପଣ କେବେ ମ୍ୟାରେଜ୍ କରୁଛନ୍ତି? ଏନେଇ ଅର୍ଚ୍ଚିତା ଅବଶ୍ୟ କିଛି କହିନଥିଲେ ମଧ୍ୟ ଅର୍ଚ୍ଚିତା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି ତାଙ୍କ ଭଉଣୀ ଏବଂ ମା ମଧ୍ୟ ଏକଥା ମହା ଖୁଲାସା କରିଛନ୍ତି ଏବଂ କହିଛନ୍ତି, ଖୁବ୍ ଶୀଘ୍ର ଅର୍ଚ୍ଚିତା ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଦେଖାଯାଉ ଏହି ଅଲିଉଡ଼ର ସୁନ୍ଦରୀ ନାୟିକା କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏବଂ କାହା ହାତ ଧରୁଛନ୍ତି, କିଏ ସେ ଭାଗ୍ୟଶାଳୀ ଯେ ଯାହାର ହାତ ଧରିବ ଅର୍ଚ୍ଚିତା। ଅଲିଉଡ଼ ଜଗତରେ ବେଶ କିଛି ଦିନ ହେବା ଚାଲି ଆସୁଥିବା ଏହି ହିରୋଇନ୍ ଏବେ ବି ମଧ୍ୟ ସକ୍ରିୟ ଅଛନ୍ତି ଏବଂ ଲୋକମାନେ ଏବେ ବି ତାଙ୍କ ଅଭିନୟକୁ ପସନ୍ଦ କରୁଛନ୍ତି। ଅଭିନୟର ଯେତିକି ଦକ୍ଷତା, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। କୌଣସି ବଲିଉଡ଼ ହିରୋଇନ୍ ଠାରୁ କମ୍ ନୁହନ୍ତି ଅର୍ଚ୍ଚିତା। ତେବେ ଅର୍ଚ୍ଚିତାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ? ସମସ୍ତ ଫିଲ୍ମରେ ଆମକୁ ଚଳଚ୍ଚିତ୍ରରେ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ତାଙ୍କ ଚଳଚ୍ଚିତ୍ର ଦେଖୁଛନ୍ତି ଏବଂ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।